ନମସ୍କାର, ମୁଁ ବିଭୁରଞ୍ଜନ, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ। ଆଜି ଆମ ସହର ଆମ ଖବର କ୍ରମରେ ଯିବା କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ। କଣ୍ଟାବାଞ୍ଜି ସହର ବହୁ ପୁରାତନ ସହର ଭାବେ ଜଣାଶୁଣା। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟୀ ସହର ଭାବେ ମଧ୍ୟ ବେଶ ସୁନାମ ରହିଛି ଏହି ସହରର। 1951 ମସିହାରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଗଲା। ବର୍ତ୍ତମାନ 16ଟି ୱାର୍ଡ ବିଶିଷ୍ଟ କଣ୍ଟାବାଞ୍ଜି ଏନ୍ଏସିର ଜନସଂଖ୍ୟା 27,000 ଉପରେ। ଗତ 30 ବର୍ଷ ଭିତରେ ଏହି ବିଜ୍ଞାପିତ ଅଞ୍ଚଳରେ 3 ଥର କଂଗ୍ରେସ, 2 ଥର ବିଜେପି ଏବଂ ଗତ 2013ରୁ ବିଜେଡି ଏହି ଆସନ ଅକ୍ତିଆର କରି ଆସିଛି। ପରିଷଦ ଅଞ୍ଚଳରେ ବିଗତ ବର୍ଷମାନଙ୍କରେ ଅନେକ ସମସ୍ୟା ସମାଧାନ ହୋଇଥିବା ବେଳେ ଆହୁରି କିଛି ସମସ୍ୟା ଏବେ ମଧ୍ୟ ରହିଛି। ଆସନ୍ତୁ ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଯିବା କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ।
କଣ୍ଟାବାଞ୍ଜି ସହର ସାରା ଓଡ଼ିଶାରେ ପୁରାତନ ସହର ଭାବେ ଜଣାଶୁଣା। ଯେତିକି ପୁରୁଣା ଏ ସହର, ଏଠି ସମସ୍ୟା ବି ସେତିକି ଗମ୍ଭୀର। ବର୍ଷ ବର୍ଷ ଧରି ସମସ୍ୟା ଘେରରେ ରହିଛି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ। ଦିନକୁ ଦିନ ସହରରେ ଲୋକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେହି ଅନୁସାରେ ସହରବାସୀଙ୍କ ଆବଶ୍ୟକତା ଓ ଜୀବନଯାପନ ଶୈଳୀ ବଦଳୁଛି। ହେଲେ ତା ସହ ତାଳ ଦେଇ ସହରରେ ବିକାଶ ସମ୍ଭବ ହୋଇପାରିନି। ଥରକୁ ଥର ପୌର ନିର୍ବାଚନ ହେଉଛି। ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି କେବଳ ନିର୍ବାଚନ ମାର୍କା ବୋଲି ଲୋକେ ଅଭିଯୋଗ କରିଛନ୍ତି। ନେତାମାନେ ପ୍ରତିଶ୍ରୁତି ଦେଇ ସହରବାସୀଙ୍କୁ ଠକି ଚାଲିଥିବା ଅଭିଯୋଗ ହୋଇଛି। ବିଗତ ଦିନମାନଙ୍କରେ କଣ୍ଟାବାଞ୍ଜି ସହରରେ ବିକାଶ କେତେ ଦୂର ତ୍ୱରାନ୍ୱିତ ହୋଇଛି ଓ ସମସ୍ୟା କେତେ ଗମ୍ଭୀର ହୋଇଛି, ଆସନ୍ତୁ ଶୁଣିବା ଲୋକଙ୍କ ମୁହଁରୁ।
କଣ୍ଟାବାଞ୍ଜି ଗୋଟିଏ ବହୁତ ସୁନ୍ଦର ପ୍ଲାନ୍ ସିଟି ହିସାବରେ, ପ୍ଲାନିଂ ହିସାବରେ ଗଢ଼ାଯାଇଥିଲା। ଏହାର ରାସ୍ତା ବହୁତ ଚଉଡ଼ା ଥିଲା। ଭୁବନେଶ୍ୱର ପରି ପ୍ରତ୍ୟେକ ଘର ପଛେ 17 ଫିଟ୍ର ଗଲି ମାନେ ଥିଲା, ନାଲି ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଆସବାର ଯିବାର ପାଇଁ ଯେଉଁ ରାସ୍ତା, ଗଲି ରାସ୍ତା ମାନେ ଅଛେ, ସେମାନକେ ମଧ୍ୟ ବନ୍ଦ କରିଦେଇଛନ୍ ଆଉ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ି ବଢ଼ି ଚାଲିଛେ। ସହରବାସୀ ଟ୍ରାଫିକ୍ ପାଇଁ ବହୁତ ଭୟଙ୍କର ସମସ୍ୟା ସମ୍ମୁଖୀନ ହେଉଛନ୍ତି। କଣ୍ଟାବାଞ୍ଜିର ଇନ୍ଦିରା ଛକ, ଶାସ୍ତ୍ରୀ ଛକ, ଏନ୍ଏସି ଛକ ଗୁଡ଼ାକରେ ବହୁତ ଅଧିକ ଟ୍ରାଫିକ୍ ରହୁଛି। ଲୋକମାନେ ଆସ କରିପାରୁନାହାନ୍ତି। ମାତ୍ର ଗୋଟିଏ କାରଣ ହେଉଛି, ଯେଉଁ ରାସ୍ତା ମାନେ ଥିଲା, ଗଲି ମାନେ ଥିଲା, ଏନ୍ଏସିର ଯେଉଁ ପ୍ଲାନ୍ ଗଲି ମାନେ ଥିଲା, ସେଇଗୁଡ଼ାକୁ ବନ୍ଦ କରି ଦିଆଯାଇଛି। ବଡ଼ ବଡ଼ କୂଅ ଥିଲା, ଯେଉଁଟା ହସ୍ପିଟାଲରେ, ବଜାରରେ, ଆମର ହଟଲି ୱିକଲି ମାର୍କେଟରେ, ରାମ ମନ୍ଦିରରେ, ସେଇଗୁଡ଼ାକ ବି ମଧ୍ୟ ବନ୍ଦ କରି ଦିଆଯାଇଛି। କିନ୍ତୁ କୌଣସି ଆମର ସରକାରୀ କର୍ତ୍ତୃପକ୍ଷ ଏହା ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଇନ୍ଦିରା ଚୌକରୁ ନେଇକରି ଆମର ଷ୍ଟେଟ୍ ବ୍ୟାଙ୍କ, ବଜାର ରୋଡ଼ ଆଉ ଶାସ୍ତ୍ରୀ ଚୌକ, ଏଇଟା ବହୁତ ଟ୍ରାଫିକ୍ ରହୁଛେ, ସବୁବେଳେ ରହୁଛେ। ଆରୁ ବେଆଇନ ପାର୍କିଂ ହଉଛେ। ଯଦି ସେ ପାର୍କିଂକେ ଯଦି ରୋକାଯାଇ ପାରବା ବୋଇଲେ ଟ୍ରାଫିକ୍ ସମସ୍ୟା ଟିକେ ଦୂର ହେବା। ଗନ୍ତବ୍ୟ ସ୍ଥଳକେ ପହଞ୍ଚିବା ଲାଗି ଯଦି 20 ମିନିଟ୍ ଲାଗୁଛେ, ତ ସେ ରାସ୍ତା ଦେଇକିରି ଗଲେ ଆମକେ 30 ମିନିଟ୍ ଲାଗ୍ବା।
ମୁଖ୍ୟତଃ ଏଠି ଟ୍ରାଫିକ୍ ସମସ୍ୟା, ଜବରଦଖଲ ସମସ୍ୟା ଆଉ ଏଠି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ୁଛି। ଆଉ ଏନ୍ଏସିର ତାର ଯେଉଁ କର୍ତ୍ତବ୍ୟ ରହିଛି, ସେସବୁ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ ମଧ୍ୟ କରୁନାହିଁ। ସ୍କୁଲମାନଙ୍କୁ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଇଛି, ଏନ୍ଏସିର ପ୍ରଥମ ଦାୟିତ୍ୱ ହେଲା କି ସ୍କୁଲର ପରିବେଶ ସଂଶୋଧନ କରିବା ସାଙ୍ଗେ ସାଙ୍ଗେ ଯେଉଁ ପରିମଳ ବ୍ୟବସ୍ଥା ରହିଛି ତାକୁ ସୁଧାରିବାରେ। କିନ୍ତୁ ଆମେ ଦେଖୁଛୁ କି କଣ୍ଟାବାଞ୍ଜିର ଯେ ପର୍ଯ୍ୟନ୍ତ ଜନପ୍ରତିନିଧିମାନେ ସଚେତନ ହେବେ ନାହିଁ, ସେମାନେ ନିଜର ବ୍ୟକ୍ତିଗତ ପ୍ରୟାସରେ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏହି କଣ୍ଟାବାଞ୍ଜି ଅଞ୍ଚଳର ବିକାଶ ସମ୍ଭବ ନୁହେଁ।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ 1951 ମସିହାରେ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଥିଲା। 16 ୱାର୍ଡ ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳର ଜନସଂଖ୍ୟା ପ୍ରାୟ 27,000।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ଯେଉଁଭଳି ବିକାଶ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନି। ସହରରେ ଅନେକ ସମସ୍ୟା ରହିଛି। ଡ୍ରେନେଜ୍, ପିଇବା ପାଣି, ଟ୍ରାଫିକ୍ ସମସ୍ୟା, ବର୍ଜ୍ୟବସ୍ତୁ ପରିଚାଳନା ଆଦି ସମସ୍ୟା ବିଶେଷ ଭାବରେ ସମାଧାନ ହୋଇପାରିନି। ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସହରର 11 ନମ୍ବର ୱାର୍ଡରେ ଥିବା ଦୁଇ ଦୁଇଟି ପୋଖରୀ ବର୍ତ୍ତମାନ ଶୁଖିଲା ପଡ଼ିଛି। ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଏଯାଏଁ ସମାଧାନର ବାଟ ଫିଟିନି। ଏଯାବତ୍ ସହରର ଅନେକ ପଡ଼ାରେ ଡ୍ରେନେଜ୍ ସୁବିଧା ନାହିଁ। ଯେଉଁଠି ଡ୍ରେନ୍ ଅଛି, ତାହା ଅଳିଆ ଆବର୍ଜନାରେ ଭର୍ତ୍ତି। ଫଳରେ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଉପରକୁ ଚାଲି ଆସୁଛି। ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ସମ୍ପର୍କରେ ପୋଲିସକୁ ଅବଗତ କରିଥିଲେ ମଧ୍ୟ ସମସ୍ୟାର କିଛି ସୁଧାର ହେଉନାହିଁ। କଣ୍ଟାବାଞ୍ଜି ସହରରେ ଥିବା ଡାକ୍ତରଖାନାରେ ଆଧୁନିକୀକରଣ ହୋଇଛି, ହେଲେ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଯେତେବେଲେ ଆମେ ପଡ଼ୋଶୀକେ ଆନିକରି ଆଉଛୁଁ କି କିଏ ଗୋଟେ ସାଙ୍ଗସାଥି କିଏ ଗୋଟେ ଇଞ୍ଜର୍ଡ ହେଇଗଲା କି ପରିବାରକେ ଆନିକରି ଆସୁଛୁଁ ଆଜ୍ଞା, ତ ଇନେ ଡକ୍ଟର ହିଁ ନାଇଁନ ଆଜ୍ଞା। ଡକ୍ଟର ନାଇଁନ, ଇନୁ ସେନ୍କେ ଯ, ସେନୁ ସେନ୍କେ ଯ, ଆଉ ଡକ୍ଟର ମାନେ ସବୁବେଲେ କ୍ଲିନିକ୍ରେ ବସିଛନ୍ ଆଜ୍ଞା। ତ କ୍ଲିନିକ୍ରେ ବସିଥିଲେ ଯେ କେନ୍ ଡକ୍ଟର ଅଛେ ଯେ କେନ୍ ସ୍ପେଶାଲିଷ୍ଟ କ୍ଲିନିକ୍କେ ଯିବେ ବୋଲେ ସେନୁ ଭିଡ଼ ଯେତ୍କି ଅଛେ ଯେ ସେ ମାନେ ଡକ୍ଟର ଆମକୁ ଚେକ୍ ନାଇଁ କରିପାରବାର୍। ତ ଇନେ ସ୍ପେଶାଲିଷ୍ଟ ମାନେ ଜରୁରୀ ଅଛେ, ଇନେ ସ୍ପେଶାଲିଷ୍ଟ ଜରୁରୀ ଅଛେ ଡକ୍ଟର ଆଜ୍ଞା। ତ ଡକ୍ଟର ଲାଗି ଆମେ ବହୁତ ହଇରାଣ ହଉଛୁ।
ଗୁଟେ ନା ଚୁଆଁ କୁଆଁ ଅଛି ଯେ ବେଶୀ ଲୋକ ପାନି ନାଇଁ, ପାନି ବି ନାଇଁ ଆଇବାର୍ ନା ଭଲସେ। ଆମର ବାଟେ 5 ନମ୍ବର ୱାର୍ଡ ପାନିର ବେଶୀ ଅସୁବିଧା ହଉଛି। ନଲ୍ ନି ନା, ଚୁଆଁ ନି ନା, ବୋରିଂ କିଛି ନି ନା। ପାନି ଟାଙ୍କି ବାଲା ଆଉଥିଲା, ଆଇଲେ ଦିନେ ଛାଡ଼ି ହଉଛି, ଆଜ 2 ଦିନ 3 ଦିନ ହେଲା ପାନି ଟାଙ୍କି ବାଲା ନି ଆଇବାର୍। ଇନେ ସେନେ ସେ ଚୁଆଁ ସେ ବୋରିଂ ହେଇ ତ ଯେନେ ଟିକେ ପାନି ଥିଲେ ଗାଧି ଗୁଧି, ଘରର ପାନି ବି ଇନକେ ସେନକେ ପୁରା ଭାଗି ହଉଛୁ, ଯେନେ ପାନି ଟିକେ ନି ମିଲବା। ପିଇବାକେ ଖୁବ ଅସୁବିଧା ହେଇଯାଉଛେ ପାନି କାଜେ ବି। ଗାଧବାକେ ପିଇବାକେ ସବୁରେ ପୁରା ଅସୁବିଧା ହଉଛି।
ଆଜ୍ଞା, 11 और 12 ନମ୍ବର ୱାର୍ଡର ଲୋକ ପୁରାପୁରି ବନ୍ଧ ଉପରେ ନିର୍ଭର କରୁଥିଲେ। ଏ ବନ୍ଧର ପାଣି ବ୍ୟବହାର କରୁଥିଲେ, ଗାଧୁଥିଲେ। ଏଟା ଆପଣମାନେ ଦେଖବାକେ ପାଉଥିବେ, ଏ ବନ୍ଧ 3 ମାସ ହେଲାନ ଶୁଖିକରି ପଡ଼ିଛେ। ଆମେ ଏନ୍ଏସି କର୍ତ୍ତୃପକ୍ଷ ଇଓକେ ବି ଆମେ ଅନୁରୋଧ କରିଥିଲୁ, ସେ ଆଶ୍ୱାସନା ଦେଇଥିଲେ କରାମା ବୋଲିକରି, କିନ୍ତୁ ଆଜ ତକ୍ ଚହଲାଟେ ବି କରି ନି ପାରଲେ। ପ୍ରଶାସନ ତ ପୁରା ସ୍ଥାଣୁ ହେଇକରି ପଡ଼ିଛେ। ଇନ ଲୋକମାନେ 2-2 ଦିନ, 3-3 ଦିନ ଗାଧବାର ନାଇଁ ପାନିର ଅଭାବ ଲାଗି। ଭଲ କରି ପାନ୍ ପିଇବାରଟା ବି ନାଇଁ ପାଇବାର। ଲୋକ ତ ପାନ୍ ବି ଏନ୍ଏସି ଭଲ କରି ସପ୍ଲାଇ ନାଇଁ କରି ପାରବାର। ଏଇଟା ପୁରାପୁରି ମାନେ ବିଫଳ ହେଇଯାଇଛେ। କଣ୍ଟାବାଞ୍ଜି ଏନ୍ଏସି ପୁରା ସ୍ଥାଣୁ ହେଇ ପଡ଼ିଛେ। ଆଉ ଯାହା ହଉଛେ ଠିକ ନାଇଁ ହେବାର। ଏଇଟା ମାନେ ପବ୍ଲିକ ଲାଗି ପୁରାପୁରି ଖରାପ ଅଛି।
କି ଆମର ପଶ୍ଚିମ ଓଡ଼ିଶାର ସବକୁନ ବଡ଼ ପମ୍ପ ତଲାବ ଆଜ୍ଞା। ଆମର କଣ୍ଟାବାଞ୍ଜି ଯେନ୍ 16ଟା ୱାର୍ଡ ଅଛେ, ସେଠି 10ଟା ୱାର୍ଡ ନିର୍ଭର କରୁଥିଲେ ପବ୍ଲିକ ମାନେ, ସେଠି ପାନି ପିଉଥିଲେ। ଆଜିରୁ 25 ବର୍ଷ ତଲେ ଲୋକ କଣ୍ଟାବାଞ୍ଜି ଏନ୍ଏସିରେ ପାନି ସପ୍ଲାଇ ହେଉଥିଲା ଆଜ୍ଞା। ସେ ପାନି ଯେତେ କୁଆଁ ଯେତେ ବୋରିଂ ସବୁ ଶୁଖିଯାଇଛି ପମ୍ପୁ ତଲାର ପାନି ନ ହେବା ଯୋଗୁଁ। ଆଉ ଏଇଟା ଯେନ୍ ଡ୍ରେନ୍ ହେଇଛେ, ଏଇଟା ଆମର ଉଦ୍ଦେଶ୍ୟରୁ ଆଜ୍ଞା, ସେଟାକେ ଦୁ ପାର୍ଟ କରିଦେଲେ ଗୋଟେ ପାର୍ଟରେ ଖରାପ ପାନି ହେଇଯିବା, ଗୋଟେ ପାର୍ଟରେ ଭଲ ପାନି ହେଇଯିବା ବେଲେ କଣ୍ଟାବାଞ୍ଜି ବାଲେ ଉଦ୍ଧାର ହେବେ ଆର୍ କମ୍ ସେ କମ୍ 10ଟା ୱାର୍ଡ ସେଠି ନିର୍ଭର କରିପାରିବେ ଆଜ୍ଞା।
ଚଣ୍ଡିଗଡ଼ ଓ ଜୟପୁର ସହର ଢାଞ୍ଚାରେ କଣ୍ଟାବାଞ୍ଜି ସହର ନିର୍ମାଣ ହୋଇଥିବା ଲୋକେ କୁହନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟରେ ମଧ୍ୟ ଅନ୍ୟ ସହରଠାରୁ ଆଗୁଆ। ଭାଇଚାରାର ସହର କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିରେ ଥିବା ଏହି ରେଳ ଷ୍ଟେସନ ପୂର୍ବତଟ ରେଳ ବିଭାଗର ଏକ ପ୍ରମୁଖ ରେଳ ଷ୍ଟେସନ ଭାବେ ଜଣାଶୁଣା। ଏହି ସହରରୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ରେଳ ଯୋଗାଯୋଗ ସଂଯୋଗ କରାଯାଇଥାଏ। କଣ୍ଟାବାଞ୍ଜି ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ଯୋଗୁଁ ଏଠିକାର ଲୋକେ ଉପକୃତ ହୋଇଥାନ୍ତି। ଆସନ୍ତୁ କଣ୍ଟାବାଞ୍ଜି ସହର ବିଷୟରେ ବୁଝିବା କିଛି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଠାରୁ, ସେମାନେ କ'ଣ କହୁଛନ୍ତି।
କଣ୍ଟାବାଞ୍ଜି ସହରଟା ହେଉଛି ସର୍ବପୁରାତନ ସହର ଆଉ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ପଶ୍ଚିମ ଓଡ଼ିଶାର। ତତ୍କାଳୀନ ପାଟନା ଷ୍ଟେଟ୍ ସମୟରେ ଏ ସହର ଅବସ୍ଥାପିତ ଅଛି। ଆଉ ପାଟନା ଷ୍ଟେଟ୍ ସମୟରେ ଏଟାକୁ ଗୋଟେ ଯୋଜନାବଦ୍ଧ ସହର ହିସାବରେ ପ୍ଲାନିଂ କରାଯାଇଥିଲା। ଆଉ ରାଜସ୍ଥାନର ଜୟପୁର ସହରର ଢାଞ୍ଚାରେ କଣ୍ଟାବାଞ୍ଜି ସହରକୁ କରାଯାଇଛି। ବହୁତ ସୁନ୍ଦର ରାସ୍ତାଘାଟର ପ୍ଲାନିଂ ହେଇଛି, ଜଳାଶୟର ପ୍ଲାନିଂ ଅଛି, ଆଉ ବସତି ସ୍ଥାପନ କରିବା ବହୁତ ବଢ଼ିଆ ଯୋଜନାଟେ ଥିଲା। କିନ୍ତୁ ପାଟନା ଷ୍ଟେଟ୍ ମର୍ଜ କଲା ପରେ ଓଡ଼ିଶାରେ ଏଇଟା କଣ୍ଟାବାଞ୍ଜିରେ ଗୋଟେ ଏନ୍ଏସି କରାହେଲା। ଆଉ ବର୍ତ୍ତମାନ ଏନ୍ଏସି କଣ୍ଟାବାଞ୍ଜିର ଯେଉଁ ଦୈନନ୍ଦିନ ସୁବିଧା, ଦୈନନ୍ଦିନ ବ୍ୟବସ୍ଥା ଦେଖୁଛି। ଏହା ଏକ ବ୍ୟବସାୟିକ ସହର ହେଇଥିବାରୁ ବହୁତ ଗୁଡ଼ିଏ କମର୍ସିଆଲ ଆକ୍ଟିଭିଟିଜ୍ ହୁଏ, ବାହାରରୁ ବହୁତ ଲୋକ ଏଠିକୁ ଆସନ୍ତି। ତେଣୁ ଏଠି ଏନ୍ଏସି ଦାୟିତ୍ୱ ମଧ୍ୟ ବହୁତ ଅଛି।
ଯେ ସହରକୁ କେମିତି ବ୍ୟବସ୍ଥିତ କରିବ, ଏହା ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରିବ ଓ ଏଠାରେ ରହୁଥିବା ଲୋକମାନଙ୍କର ସୁଖ ସୁବିଧା କେମିତି କରିବ, ସେଥିପାଇଁ ଏନ୍ଏସିର ଗୋଟେ ଗୁରୁ ଦାୟିତ୍ୱ ଅଛି।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଶିକ୍ଷା କ୍ଷେତ୍ରରେ ଅନେକ ଆଗକୁ ବଢ଼ିପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଏହି ସହର ସମ୍ପୂର୍ଣ୍ଣ ରୂପେ ସରକାରୀ ବିଦ୍ୟାଳୟ ଉପରେ ନିର୍ଭର କରୁଥିଲା। ପ୍ରାୟ 23ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରାଇଭେଟ କ୍ଷେତ୍ରରେ ବା ଘରୋଇ କ୍ଷେତ୍ରରେ ଶିଶୁ ମନ୍ଦିର ଯେତେବେଳେ ଏଠି ପ୍ରତିଷ୍ଠା ହେଲା, ତାହା ଏକ ଆଦର୍ଶ ବିଦ୍ୟାଳୟ ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛି ଏବଂ ଅନେକ ସେଠାରୁ ପାସ୍ କରି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ଦୁଇ ଦୁଇଟା ମହାବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠିତ ହେଲା, ଗୋଟିଏ କେବି କଲେଜ ଏବଂ ଗୋଟିଏ ଓମେନ୍ସ କଲେଜ, ତାପରେ ଶିକ୍ଷାକୁ ଏକ ନୂତନ ଦିଗ୍ଦର୍ଶନ ମିଳିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
କଣ୍ଟାବାଞ୍ଜି ସହରର ବିଭିନ୍ନ ସମସ୍ୟା ଦେଖିଲେ, ଏସବୁ ସମସ୍ୟାର ସମାଧାନ ଦିଗରେ ପରିଷଦ କ'ଣ ସବୁ ପଦକ୍ଷେପ ନେଇଛି ସେ ସମ୍ପର୍କରେ ଜାଣିବା, ହେଲେ ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ। ବିରତି ପୂର୍ବରୁ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସମସ୍ୟା ଆପଣ ଦେଖୁଥିଲେ। ଏବେ ଆସନ୍ତୁ ଜାଣିବା ପରିଷଦ ଏସବୁ ସମସ୍ୟା ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନେଇଛି।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳର ପୂର୍ବତନ ନଗରପାଳଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବହୁ ଉନ୍ନୟନମୂଳକ କାମ ହୋଇଛି। ବେକାର ଯୁବକ ଯୁବତୀଙ୍କ କର୍ମସଂସ୍ଥାନ ପାଇଁ ମାର୍କେଟ କମ୍ପ୍ଲେକ୍ସଠାରୁ ଆରମ୍ଭ କରି ସହରର ଆଲୋକୀକରଣ ଓ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛି ପରିଷଦ।
ଗତ 5 ବର୍ଷ ମଧ୍ୟରେ ଏ ସହରର କ'ଣ ସବୁ ବିକାଶ କାମ କରିଛନ୍ତି, ଆସନ୍ତୁ ପଚାରିବା କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳଙ୍କ ସହ।
ଗତ 5 ବର୍ଷ ଭିତରେ ମୁଁ ଯେଉଁ ଦିନଠୁ ଏନ୍ଏସି ଚେୟାରମ୍ୟାନ୍ ଦାୟିତ୍ୱ ନେଲି, ପ୍ରଥମେ ଏନ୍ଏସି ବିଲ୍ଡିଂ ନଥିବାରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ। ମୋ ପ୍ରଚେଷ୍ଟାରେ ଏକ ନୂତନ ଏକ ବଡ଼ ବିଲ୍ଡିଂ ତିଆରି ହେଲା। କଣ୍ଟାବାଞ୍ଜିରେ ଆଗକୁ କଲ୍ୟାଣ ମଣ୍ଡପ ନଥିଲା। ଲୋକଙ୍କ ସୁବିଧା ପାଇଁ ଆମେ ଉଚ୍ଚମାନର କଲ୍ୟାଣ ମଣ୍ଡପ ତିଆରି କଲୁ। ଆମ ଚେୟାରମ୍ୟାନ୍ ପିରିୟଡ଼ରେ ଏକ ବଡ଼ ଧରଣର ପାର୍କ ମଧ୍ୟ କରିପାରିଲୁ। ବହୁତ ଶୀଘ୍ର ଆରମ୍ଭ ହେବ। ସମସ୍ତ ୱାର୍ଡ଼ରେ LED light ଲଗା ହେଇଛି। ସହର ପୁରାପୁରି ଉଜ୍ଜଳ ଦିଶୁଛି।
ମୋର୍ ପିରିୟଡ଼ରେ ଯେନ୍ ନବୀନ ପଟ୍ଟନାୟକଙ୍କ ଯୋଜନା ସବୁ ଥିଲା, ସବୁ କରାହେଇଛି। ରାସ୍ତାଘାଟ, ପାଣିର ଯୋଜନା, ଏଇ ପାଣିର ବ୍ୟବସ୍ଥା ଆଉ ବିଜୁଳି, ଏସବୁ ଜିନିଷ ସବୁ କରାହେଇଛି। ରାସ୍ତା କରାହେଇଛି, ଲାଇଟ୍ କରାହେଇଛି, ଆଉ ପାଣିର ବ୍ୟବସ୍ଥା କରାହେଇଛି, ଆଉ LED light ମାନେ ସବୁଆଡ଼େ ଲଗାହେଇଛି, ଭତ୍ତା ପଇସା ଭତ୍ତା ମାନେ କରାହେଇଛି।
ତ ଆମର ମେନ୍ ହେଲା ପାଣିକେ ଆଉ ଆମର ଶିବ ମନ୍ଦିର ଟେମ୍ପଲକେ ନେଇକରି ପଙ୍କ ଉଦା ଆଉ ୱାଲ୍ ଆଉ ବାଇପାସ୍ ଡ୍ରେନ୍ ପାଇଁ ଆମେ ସବୁବେଳେ ପ୍ରପୋଜାଲ୍ ଚାଲିଥିଲା। ଦୀର୍ଘ ବର୍ଷ 5 ବର୍ଷ ଯେତେବେଳେ ଥିଲୁ ଆମେ, 5 ବର୍ଷରେ ଏହି ବିଷୟ ନେଇ କଣ୍ଟାବାଞ୍ଜିର ସବୁ ପାଣିକେ ନେଇକି ଆଉ ବନ୍ଦ ଆଉ ପଙ୍କ ଉଦା ଆଉ ଅନେକ ଜିନିଷ ପରିମଳ ଉପରେ ବି ଆମେ ସବୁବେଳେ ଡିସ୍କସ୍ କରୁଥିଲୁ। ବର୍ତ୍ତମାନ ତକ୍ ବି ଚାଲିଛି। ହେନ୍ତା ସେ ପ୍ରକାର ହେବା କଥା, ସେ NAC ଯେତିକି କରବା କଥା ସେତିକି କରିପାରବାର୍ ନାଇଁ। ବର୍ତ୍ତମାନ ସେଟା ଫୁଲଫିଲ୍ ହେଇପାରବାର୍ ନାଇଁ।
କଣ୍ଟାବାଞ୍ଜି ଏନ୍ଏସିରେ ବିଗତ ଦିନ ନୂଆ ବିଲ୍ଡିଂ ବି ବନିଛି। ଏନ୍ଏସି କେ ବିଲ୍ଡିଂ କେ ବହୁତ ଚମକା ଚମକି ହେଇକରି ତାକୁ ଓପନିଂ ବି କରାହେଲା। କିନ୍ତୁ କଣ୍ଟାବାଞ୍ଜି ନଗରରେ ସଫାଇ ପାଇଁ, ସ୍ୱଚ୍ଛତା ପାଇଁ କୌଣସି ଲୋକ ଧ୍ୟାନ ନାଇଁ ଦେବାର। ପାଣି ପିଇବା ପାଇଁ ବିଲକୁଲ ସୁବିଧା ନାଇଁ କରିପାରବାର। ପହଲା ମୁଁ ଦେଖୁଥିଲି ଛୁଆ ବେଲେ ପ୍ରତ୍ୟେକ 10 ଘର ଭିତରେ ଗୋଟେ ଟେକ୍ଟେ ଦିଆ ହେଉଥିଲା ପାଣି ପିଇବା ପାଇଁ, ବାହାରେ ରଖା ହେଇଥିଲା। ସେ ଟେକ୍ଟା ଆଉ ଦେଖିବା ପାଇଁ ନାଇଁ ମିଲବାର ଏବେ। ତ ଅସୁବିଧା ତ ବହୁତ ହଉଛେ। NAC ବଦଲୁଛେ, ଚେୟାରମ୍ୟାନ୍ ନୂଆ ହଉଛେ, କିନ୍ତୁ ସୁବିଧା ଦେବା ପାଇଁ କିଏ ବି ଆଗକୁ ଆସିବାର ନାହିଁ।
ଲାଇଟ୍ରେ ସମସ୍ୟା ନାଇଁନ, ପାଣିର ସମସ୍ୟା ନାଇଁନ, କେବଳ ରାସ୍ତାଘାଟ ଟିକେ ଟିକେ ତ ସମସ୍ୟା ଅଛେ। ସେଟା ବି ପ୍ରାୟ କାମଟା ହଉଛେ ଅନେକ ଥର, କିନ୍ତୁ ସେଥିରେ ଆମେମାନେ ବି ଟିକେ ମେଣ୍ଟେନ୍ ନି କରିପାରବାର୍। ସେଥିରେ ଆମର ପବ୍ଲିକର ବି ସପୋର୍ଟ ଦରକାର। କିନ୍ତୁ NAC ଲୋକମାନେ ବି କାମ କରୁଛନ୍, ନି କରବାର୍ ବୋଲି କଥା ନାଇଁନ, କିନ୍ତୁ ଆଉ ଟିକେ ଆମକୁ ସଜାଗ ହେବାର ଜରୁରୀ ଅଛି। ସୁବିଧାଟା ବହୁତ ଅଛେ ସାର୍, ନାଇଁନ ବୋଲିକରି କଥା ନାଇଁନ। ଆଉ ଭବିଷ୍ୟତରେ ଆହୁରି ସୁବିଧା କରବା ଲାଗି ଚେଷ୍ଟା କରାହେବା ବୋଲିକରି ଜଣା ପଡ଼ୁଛେ।
ଆଉ ଆମେମାନେ ବି ଚାହୁଁଛୁ କି କଣ୍ଟାବାଞ୍ଜି ସହରଟା ବହୁତ ସାଫ ସୁତୁରା ରହୁ, ସୁନ୍ଦର ରହୁ। ଆଉ ସେଥିପାଇଁ ଆମ NAC ଏବଂ ପବ୍ଲିକ ତରଫରୁ ବି ସମସ୍ତେ ମିଳିମିଶି କରି ସହଯୋଗ କରବାର ଚେଷ୍ଟା କର୍ମା।
NACର କିଛି ବି ଆମର ୱାର୍ଡ଼ ମେମ୍ବର ନାହିଁ କି NAC chairman ନାହିଁ, କିନ୍ତୁ ଅଫିସର ମାନେ ଠିକ୍ ଧ୍ୟାନ ଦେଇକରି କରିଛନ୍ତି। କିନ୍ତୁ କଣ୍ଟାବାଞ୍ଜିର ଯେନ୍ ହିସାବେ ଆଉ ଟିକେ ଆଗକେ ଯିବାର କଥା କଣ୍ଟାବାଞ୍ଜିକୁ, ସେଟା ଟିକେ କମ୍ ରହିଛି। ବେଶୀ ମାତ୍ରାରେ ଯେନ୍ଟା ଆମର ସଫାଇ ମାମଲା ଯେନ୍ଟା ଅଛି, ସେଟା ଟିକେ କମ୍ ହେଉଛି। ଯେହେତୁ କି ଏବେ ବର୍ଷା ମାସ ଆସିବାର ଉପରେ ସବୁଆଡ଼େ ନାଲି ଡ୍ରେନ୍ ଗୁଡ଼ାକ ସବୁ କ୍ଲିୟର ପ୍ରିଭିୟସ୍ ଆଗରୁ ତାଙ୍କୁ କିଛି ପଦକ୍ଷେପ ନେବାର କଥା। ଆଉ ଜାଗା ଜାଗାରେ ରାସ୍ତାରେ ଜରି ମାନେ ଯେନ୍ ପଡ଼ିଛେ, ଗାଈ ମାନେ ଖାଇକରି ମରୁଛନ୍ତି, ଆଉ ସେସବୁ ଉପରେ ଧ୍ୟାନ ଦେବାର କଥା NAC କଣ୍ଟାବାଞ୍ଜିକୁ।
ଏଇଠି ବର୍ତ୍ତମାନ ଏଇ ରୋଡ଼ ବହୁତ ଦିନ ହେଲା ତିଆରି ହେଇନି, ରୋଡ଼ ଭାଙ୍ଗି ଯାଇଛି, ନାଳି ମାନେ ମଧ୍ୟ ଭାଙ୍ଗି ଯାଇଛି। ତାପରେ ରୋଡ଼ ଉପରେ ଅଳିଆ ଆବର୍ଜନା ପଡ଼ି ରହିଛି ଆଉ ଯିବା ଆସିବା ବେଳେ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ସମସ୍ତେ ନିଜ ନିଜ ଘର ସାମ୍ନା ଜାଗାକୁ ତାମାନେ କ୍ୟାପଚର୍ କରିକି ରୋଡ଼କୁ ସଂକୀର୍ଣ୍ଣ କରିଦେଉଛନ୍ତି, ଯାହାଫଳରେ ଗାଡ଼ି ମଟର ଯିବାରେ ବି ଅସୁବିଧା ହେଉଛି। ଆଉ ଆପଣ ଯଦି ଟୋଟାଲ କଣ୍ଟାବାଞ୍ଜିକୁ ଦେଖିବେ, ତାହେଲେ କଣ୍ଟାବାଞ୍ଜିରେ ମଧ୍ୟ ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ କାର୍ଯ୍ୟକ୍ରମଟା ଚାଲିଛି, ପ୍ରକୃତରେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ସୁନ୍ଦର ପରିବେଶ ହେଲେ ଗୋଟେ ସୁସ୍ଥ ପରିବେଶ ହେବ ବୋଲିକିରି ଆମେ ଯେଉଁ ଚିନ୍ତାଧାରାରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ବି ଏତେ ଦୂର ସଫଳ ହେଲା ଭଳିଆ ଜଣାପଡ଼ୁନାହିଁ।
ଆଜି ପର୍ଯ୍ୟନ୍ତ NAC ପ୍ରତି ଆମ ନଜରିଆରେ କୌଣସି ସନ୍ତୋଷଜନକ ଫଳପ୍ରଦ ମିଳିଲା ନାହିଁ ଆମକେ ଆଜ୍ଞା। ଆଜି ପର୍ଯ୍ୟନ୍ତ ରୋଡ଼ ମାନେ ସଫା ନି ହେବାର୍, କଚରା ଗଦା ଇଆଡ଼େ ସିଆଡ଼େ ସବୁଆଡ଼େ ଅଛେ। ଗାଈ ଗୋରୁ ମାନେ ପ୍ଲାଷ୍ଟିକ ଜରି ମାନେ ଏଇ ଯେନ୍ଟା ଖାଇ ଦଉଛନ୍, ନାଲି ମାନକେ ସଫା ନି ହେବାର୍। ପାନି ନଲ୍ ଆସିଲା ବେଲକେ ନଲ୍ ମତେ ଟାଇମଲି ଆସୁନି, ଆରୁ ଇଲେକ୍ଟ୍ରିକ୍ ମତଲବ ତାର ତ ମନମୁଖୀ ସିଷ୍ଟମ ଚାଲିଛେ ଆଜ୍ଞା। ଆଉ NACର ମତଲବ କାହାକେ କହମୁ, ସମସ୍ତେ ହଁ ହଁ କହୁଛନ୍, କରବାର୍ ଲୋକ ମତେ କେହି ବି ନାଇଁ ନା। ଜନପ୍ରତିନିଧି ହିସାବରେ ଆମକେ ଯେନ୍ଟା ସୁବିଧା ମିଲବାର କଥା, ଲୋକାଲ ଲୋକମାନକେ ସୁବିଧା ମତଲବ କିଛି ନାହିଁ।
କଣ୍ଟାବାଞ୍ଜି ଏନ୍ଏସିରେ ଅନେକ ସମସ୍ୟା ରହିଛି। ଯେଉଁସବୁ ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
16 ୱାର୍ଡ଼ ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି, କ'ଣ ସବୁ ସମାଧାନ କରିଛନ୍ତି, ଏନେ ଆମ ସାଙ୍ଗରେ ଅଛନ୍ତି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ବିଜ୍ଞାପିତ ଅଞ୍ଚଳ ପରିଷଦ କଣ୍ଟାବାଞ୍ଜି ତରଫରୁ ପ୍ରଥମେ ଆମେ ଡୋର୍ ଟୁ ଡୋର୍ ଏବେ କଲେକ୍ସନ୍ କରିବୁ ଆଉ ସେଗ୍ରିଗେସନ୍ କରିକି ଆମେ ଡମ୍ପିଂ ୟାର୍ଡ଼ରେ ପକାଇବୁ। ବର୍ଷା ଋତୁ ପାଇଁକି ଆମର ଏପ୍ରିଲ ମାସରୁ ସବୁ ନାଳି ନର୍ଦ୍ଦମା ପ୍ରାୟୋରିଟି ବେସ୍ରେ ସଫାସୁତୁରା ଚାଲିଛି, ଯାହାକି ୱାଟର ଲଗିଂ ହେବ ନାହିଁ। ୱାର୍କସ୍ ଉପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଉଠିବା ପରେ ଆମେ ଆମର ଯେଉଁ କାମ ପେଣ୍ଡିଂ ଅଛି ତାକୁ ଆମେ ରିଟେଣ୍ଡର କରିକି କାମ ଆରମ୍ଭ କରିଦେଉଛୁ। ଷ୍ଟ୍ରିଟ୍ ଲାଇଟ୍ ତାର ମେଣ୍ଟେନାନ୍ସ ଆମେ କରୁଛୁ। ପ୍ରତିଦିନ ସନ୍ଧ୍ୟାରେ ଆମର ଯିଏ ଷ୍ଟ୍ରିଟ୍ ଲାଇଟ୍ ଚାର୍ଜରେ ଅଛନ୍ତି ସେ ବୁଲୁଛନ୍ତି, ଯେଉଁଠି ଲାଇଟ୍ ବନ୍ଦ ହୋଇଯାଇଛି ସେଠି ସେ ରିପେୟାରିଂ କରୁଛନ୍ତି ଓ ଲୋକଙ୍କୁ ସୁବିଧା ସୁଯୋଗ ଦେଉଛୁ। ପାନୀୟ ଜଳ ପାଇଁକି ଆମେ ଯେଉଁ ଜାଗାରେ ପାଣିର ଅସୁବିଧା ଅଛି NAC ତରଫରୁ ଆମେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ମେଜର କାମ ଯାହା ବି ଆମର ଅଛି, ଆମେ କଣ୍ଟାବାଞ୍ଜି NACକୁ ସୁନ୍ଦର, ସ୍ୱଚ୍ଛ, ସୁନ୍ଦର ଗଢ଼ି ତୋଳିବା ପାଇଁକି ଆମ NAC ତରଫରୁ ମୁଁ ସବୁ ପ୍ରକାର ସହଯୋଗ କରିବି। ଅତି ଶୀଘ୍ର ଆମର NACର ସବୁ କାମ ହେଇଯିବ।
ସମସ୍ୟା ଓ ସମ୍ଭାବନା ମଧ୍ୟରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି। ପ୍ରତିଥର କିଛି ନୂଆ ପ୍ରତିଶ୍ରୁତି ଦେଇ ପରିଷଦ ଗଠନ ହେଉଛି, ହେଲେ ଲୋକଙ୍କ ସମସ୍ୟାର ସମାଧାନ ଯେଉଁଭଳି ହେବା କଥା ତାହା ହେଉନାହିଁ।
ପୁଣି ଆସିବ ପୌର ନିର୍ବାଚନ, ପୁଣି ନେତାଙ୍କ ମାଳ ମାଳ ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା କଣ୍ଟାବାଞ୍ଜି ସହରର ଉନ୍ନତି କେତେ ହେଉଛି, କେତେ ପ୍ରଗତି ଆଗରେ କଣ୍ଟାବାଞ୍ଜି ସହର ବଢ଼ୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।